ବଡଚଣା ଉତ୍କଳ ଯାଦବ ମହାସଭାର ସାଂଗଠନିକ ବୈଠକ ଅନୁଷ୍ଠିତ। ବଡଚଣା ବ୍ଲକ ପଲାଇ ପଞ୍ଚାୟତ ବନ୍ଦରେଶ୍ୱରସ୍ଥିତ ଲଙ୍ଗୁଳି ମଠ ପରିସରରେ ବଡଚଣା ବ୍ଲକ ଉତ୍କଳ ଯାଦବ ମହାସଭାର ସାଂଗଠନିକ ବୈଠକ ସଭାପତି ପ୍ରାକ୍ତନ ସୈନିକ ସମାଜସେବୀ ପ୍ରଚଣ୍ଡ ବାଗ୍ମୀ ଧୁରୀଣ ରାଜନୀତିଜ୍ଞ ଧୂଳେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ବଡଚଣାରେ ଏମିତି କାମ କିଛି ଆଗାମୀ ଦିନରେ କରିବ, ତାହାକି ରାଜ୍ୟ, ଜିଲ୍ଲା ଇଏ ବଡଚଣା ଉତ୍କଳ ଯାଦବ ମହାସଭାଙ୍କର ଅନୁପ୍ରାଣିତ ହେବ ତଥା ଶେଷ ଧାଡ଼ିରେ ବସିଥିବା ଗରିବଟିଏ ଯାଦବ ପରିବାର କିପରି ନ୍ୟାୟ ପାଇବ, ଆଜି ମୁଁ ସେହି ନବନିଯୁକ୍ତ କର୍ମକର୍ତ୍ତା ତଥା ପରାମର୍ଶଦାତା, ବୁଦ୍ଧିଜୀବୀ, ସଂଗ୍ରାମୀକି ନେଇକରି ଆଜି ମୋର ବୈଠକ ହେଇଥିଲା।
ଏହି ବୈଠକରେ ବଡଚଣା ବ୍ଲକର 43 ଗୋଟି ପଞ୍ଚାୟତରେ କାର୍ଯ୍ୟରତ ଯାଦବ ନେତା, କାର୍ଯ୍ୟକର୍ତ୍ତା ଓ ଯାଦବ ଭାଇ ଭଉଣୀମାନେ ଯୋଗଦେଇ ସଂଗଠନ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ସମ୍ପାଦକ ତପନ କୁମାର ବେହେରା ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
20 ବର୍ଷରୁ 25 ବର୍ଷ ହେଲା ଚାଲିଥିଲା ଯାଦବ ମହାସଭା। ଆମେ ବିଗତ ଦିନରେ ଯେଉଁ ସଭାପତି କଲୁ, ଆମର କାର୍ଯ୍ୟକ୍ରମ କିଛି କଲା ନାହିଁ। ସେଇଥିପାଇଁ ପୁରୁଖା ଲୋକମାନଙ୍କୁ ବସାଇ ଆଲୋଚନା କରି ଧୂଳେଶ୍ୱର ଦାସଙ୍କୁ ସଭାପତି କଲୁ। ସଭାପତି କଲା ପରେ ବୋଧେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଟୋଟାଲ ଧୂଳେଶ୍ୱର ଦାସ ବୁଲି ସାରିଲେଣି। ତାଙ୍କ ସାଙ୍ଗରେ ଚାରି ପାଞ୍ଚ ଜଣ ବୟୋଜ୍ୟେଷ୍ଠ ଲୋକଙ୍କୁ ବ୍ୟକ୍ତିଙ୍କୁ ଧରି ଯୋଡ଼ିଏ ମିଟିଂ ବି କରିସାରିଲେଣି। ଆମର ଗିରିଗୋବର୍ଦ୍ଧନ ପୂଜା ଗୋଟିଏ ହୁଏ। ଗିରିଗୋବର୍ଦ୍ଧନ ପୂଜାରେ ବିଗତ ବର୍ଷ ଧୂଳେଶ୍ୱର ବାବୁ ବହୁତ କଷ୍ଟ କରିଥିଲେ, ବହୁତ ପରିଶ୍ରମ କରିଥିଲେ। ସେଇଥିପାଇଁ ଆଜି ଧୂଳେଶ୍ୱର ଦାସଙ୍କୁ ସଭାପତି କରାଯାଇଛି। ମୋତେ କାର୍ଯ୍ୟକାରିଣୀ ସଭାପତି ଭାବରେ ରଖିଛନ୍ତି।
ମହାସଭା ତରଫରୁ ଉପଦେଷ୍ଟା ତ୍ରିଲୋଚନ ନାୟକ, କୁଳମଣି ଦାସ, ଲାଲବିହାରୀ ଦାସ, ଶଙ୍କର୍ଷଣ ପରିଡ଼ା, ମେଘନାଦ ଦାସ, ସଦାନନ୍ଦ ବେହେରା, ଉପସଭାପତି ଫଗୁଚରଣ ଦାସ, ପ୍ରକାଶ ଦାସ, ଗିରିଗୋବର୍ଦ୍ଧନ ପୂଜା କମିଟି ସଭାପତି କପିଳ ବେହେରା, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ଉପସଭାନେତ୍ରୀ ପୁଷ୍ପଲତା ବେହେରା, ବଳରାମ ଦାସ, ଅରବିନ୍ଦ ଦାସ, ଅଜୟ ପ୍ରଧାନ, ସରୋଜ ଦାସ, ଅଶୋକ ଦାସ, ଦେବେନ୍ଦ୍ର ଦାସ, ମହେଶ୍ୱର ପୁଟିଆ, କାହ୍ନୁ ଦାସ, କାର୍ତ୍ତିକ ଦାସ, ଭାଗୀରଥୀ ଦାସ, ନୃସିଂହ ଚରଣ ବେହେରା ପ୍ରମୁଖ ବହୁ ଯାଦବ ମହାସଭାର ଯୁବ, ମହିଳା ଓ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଯୁବ ସଭାପତି ପ୍ରଫୁଲ୍ଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।